ସାଧୁ ପଦଟି, ଯୋଉ ସାଧୁ ୱାର୍ଡଟା ଆମର ରହିଲା, ଗୋଟେ ଲୋକର ଗୁଣ, ଜଣଙ୍କର ଗୁଣ ସେଟା। ସେମିତି ଚିରା ଓ ମଇଳା ପୋଷାକର ଅବସ୍ଥା, କୋଉ ଅବସ୍ଥାରେ ସେଟା ଅଛି? ଚିରି ଯାଇଛି କିମ୍ବା ମଇଳା ଅଛି, ଗୋଟେ ପୋଷାକର ଅବସ୍ଥା ଦେଖାଉଛି। ସେମିତି 500 ଟଙ୍କା, ଓକେ, ଗୋଟେ ସଂଖ୍ୟା ଦେଖାଉଛି ଆମକୁ 500 ଟଙ୍କା। ସେମିତି ଲିଟରେ ଆମର 4ରୁ 5 ଲିଟର ପାଣି, ଓକେ, ତାର ଅର୍ଥ କଣ ଦେଖାଉଛି? ଗୋଟେ ପରିମାଣ ଦେଖାଉଛି। ସେମିତି ଜ୍ଞାନରଞ୍ଜନ ସପ୍ତମ ଶ୍ରେଣୀରେ ପଢେ, ଏଠି ସପ୍ତମ କଣ ଦେଖାଉଛି ନା ନିର୍ଦ୍ଦିଷ୍ଟତା ପ୍ରକାଶ କରୁଛି। ଜ୍ଞାନରଞ୍ଜନ କୋଉଠି ପଢୁଛି, କୋଉ ଶ୍ରେଣୀରେ ପଢୁଛି? ସପ୍ତମ ଶ୍ରେଣୀରେ ପଢୁଛି। ତା ଦ୍ୱାରା ଆମେ କନକ୍ଲୁଜନ କଣ ଜାଣିଲେ? ଏଥିରୁ ଜଣାଗଲା ଯେ ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଓ ନିର୍ଦ୍ଦିଷ୍ଟତା ପ୍ରକାଶ କରେ। ଗୁଣ, ଅବସ୍ଥା, ସାଧୁ ହେଲା ଗୁଣ, ଚିରା ଓ ମଇଳା ଅବସ୍ଥା, ଏଠି 500 ହେଲା ସଂଖ୍ୟା, 4ରୁ 5 ଲିଟର ହେଲା ପରିମାଣ, ସପ୍ତମ ହେଲା ନିର୍ଦ୍ଦିଷ୍ଟତା ପ୍ରକାଶ କରିଥାଏ। ଏଇଭଳି।